10 ଦିନ କର୍ମ ସରିଥିଲା ଆଉ 11 ଦିନର ଘିଅ ମହୁ ପାଇସାରିଥିଲେ। 12 ଦିନ ଦିନ ଦଧି ପାଣିରେ ଗଢିବା ପରେ ପୋଲିସ ଆସିଥିଲା ଶବ ଖୋଳିବା ପାଇଁ। ଶୁଦ୍ଧି ପରେ ଶବ ମୁହଁ ଚାହିଁ ହେବ ନାହିଁ କି ଛୁଇଁ ହେବ ନାହିଁ। ପରିବାର ଓ ପଡୋଶୀ ଲୋକେ ଶବ ନ ଖୋଳିବା ପାଇଁ ପୋଲିସ ପାଖରେ ଅଡ଼ି ବସିଲେ। ଆଉ ଶେଷରେ ଆଇନ ଆଗରେ ମୁଣ୍ଡ ନୁଆଇଲେ ସମସ୍ତେ। ଶବ ବ୍ୟବଛେଦ ପାଇଁ ମୃତ୍ୟୁର 12 ଦିନ ପରେ ମାଟି ତଳୁ ଖୋଳାଗଲା ଗଳିତ ଶବ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନାୟକାଣିଡିହ ଥାନାର ବୀଣାଦଣ୍ଡା ଗାଁରେ।
ସମ୍ପର୍କ ପାଇଁ ଏକାଦଶାହ ଭୋଜିର ନିମନ୍ତ୍ରଣ ପତ୍ର ପାଇଲେ ପୋଲିସ ବାବୁ। ଆଉ ନିମନ୍ତ୍ରଣ ପତ୍ର ପଢ଼ିଲା ପରେ ପୋଲିସ ବାବୁଙ୍କ ଅକଲ ଗୁଡୁ। ତେବେ ନିମନ୍ତ୍ରଣ କାର୍ଡରେ ଏମିତି କ'ଣ ଦେଖିଲେ ଯେ ଯାହାକୁ ନେଇ ଘାବରେଇ ଗଲେ ପୋଲିସ ବାବୁ? କାରଣ ଏଇଆ ଥିଲା, କେସ୍ କ୍ଲୋଜ୍ ହୋଇନି, ମଣିଷ ମରି ଗାତକୁ ଗଲାଣି, ହେଲେ ପୋଲିସ ପାଖରେ ଖବର ନାହିଁ। ମୃତ ବ୍ୟକ୍ତି ହେଉଛନ୍ତି କାର୍ତ୍ତିକ ନାୟକ। ଘର ଭଦ୍ରକ ଜିଲ୍ଲା ନାୟକାଣିଡିହି ଥାନା ବୀଣାଦଣ୍ଡା ଗାଁରେ। ଘଟଣା ଥିଲା ଏମିତି, ଗତବର୍ଷ ଜୁଲାଇ ମାସ 3 ତାରିଖ ଦିନ ରାତିରେ କିଛି ମଦ୍ୟପଙ୍କ ଆକ୍ରୋଶର ଶିକାର ହୋଇଥିଲେ କାର୍ତ୍ତିକ। ଗୁରୁତର ଆହତ ହୋଇଥିଲେ। ଅବସ୍ଥା ଏପରି ହୋଇଥିଲା ଯେ କଟକ ଏସ୍ସିବି ମେଡିକାଲରେ 45 ଦିନ ରହି ଚିକିତ୍ସିତ ହୋଇଥିଲେ। ଅବସ୍ଥା ଏମିତି ହେଲା ସେ କୋମାକୁ ଚାଲିଗଲେ। ଦେଢ଼ ବର୍ଷ ହେଲା କୋମାରେ ନିଜ ଘରେ ପଡ଼ି ରହିଥିଲେ। ଗତ ନଭେମ୍ବର ମାସ 23 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା। ପରିବାର ଲୋକେ ଶବକୁ ପରମ୍ପରା ଅନୁସାରେ ମଶାଣିରେ ପୋତିଦେଲେ।
ପୋଲିସକୁ ନ ଜଣାଇବାର କାରଣ ହେଉଛି, ଦେଢ଼ ବର୍ଷ ଭିତରେ ପୋଲିସ ଆମକୁ କୌଣସି ଯୋଗାଯୋଗ ରଖିନଥିଲା କି ଆମ ସହିତ ପୋଲିସର କିଛି ଯୋଗସୂତ୍ର ନଥିଲା। ଯେଉଁଥିପାଇଁ ଦେଢ଼ ବର୍ଷ ଭିତରେ କେସ୍ ଅଛି କି ନାହିଁ ଆମେ କେମିତି ଜାଣିବୁ, କିମ୍ବା ସେଇଟା ପୋଷ୍ଟମର୍ଟମ୍ ହେବ ବୋଲିକି ଆମେ କେମିତି ଜାଣିବୁ? ଦୁଃଖ ଲାଗିଲେ ଆମେ ବର୍ତ୍ତମାନ ଆଉ କରିମୁ କ'ଣ? ନିରୁପାୟ ନା ଆମେ। ସମସ୍ତଙ୍କର ଗୋଟେ ଜିନିଷ ହେଉଛି, ସେମାନେ ପିଟିକି ମାରିଲେ, ଅଥଚ ପୁଣି 12 ଦିନ ପରେ ଆମେ ଶୁଦ୍ଧିକ୍ରିୟା ହେଇସାରିଲା ପରେ ପୋଲିସ ବର୍ତ୍ତମାନ ଶବ ଖୋଳୁଛି। ଆଉ ୟାଠୁ ଦୁଃଖ ଆଉ କ'ଣ ହେଇପାରେ?
ଶୁଦ୍ଧି ପରେ ଶବ ମୁହଁ ଚାହିଁ ହେବ ନାହିଁ କି ଛୁଇଁ ହେବ ନାହିଁ, କିନ୍ତୁ ବିଧିର ବିଧାନ, ରାତି ଅଧରେ ପୋଲିସ କହିଲା ଶବ ଖୋଳିବାକୁ। ଯେଉଁ ବାପର ଅନ୍ତିମ ସଂସ୍କାର ସରିଥିଲା, ଲଣ୍ଡା ମୁଣ୍ଡରେ ସେହି ବାପର ଶବକୁ ଖୋଳି ବାହାର କଲେ ପୁଅ ଓ ପରିବାର ଲୋକେ। ମୃତ୍ୟୁର 12 ଦିନ ପରେ ପୋଲିସ ଗାତରୁ ଶବ ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଆଣିଲା। ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ମାଡ଼ ମାରିଥିବା ମଦ୍ୟପ ଆଡଭାନ୍ସ ବେଲ୍ ପାଇଁ ବୁଲୁଥିବା ବେଳେ ଏଭଳି ଘଟଣା ଦେଖି ଫେରାର ହୋଇଯାଇଛି।
ବଡ଼ିକି ଆମର ସେଠି ବି କହୁଥିଲେ ଆମର ଅବଜେକ୍ସନ୍ କିଛି ନାହିଁ, ଆପଣ କାହିଁକି ନେବେ, ଇଏ କରିବେ, ସେ ବିଷୟରେ ବି କୁହାହେଇଛି।
ଯେଉଁମାନେ ବାଡ଼େଇଥିଲେ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି?
ନା, ସେ ବିଷୟରେ ଆମର କିଛି ଧାରଣା ନାହିଁ। ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ ବି ଖୋଜ ଖବର ନେଇନୁ।
ପୋଷ୍ଟମର୍ଟମ୍ ଓପିନିଅନ୍ କ'ଣ ଆସୁଛି ସେ ଅନୁସାରେ ସେ କେସ୍ର ଫେଟ୍ଟା ଡିସାଇଡ଼୍ କରାଯିବ।
ଅଭିଯୁକ୍ତ
ଅଭିଯୁକ୍ତମାନେ ହାଇକୋର୍ଟରୁ ବେଲ୍ରେ ଅଛନ୍ତି।
କନଭର୍ଟ ହେଲା ପରେ
ବର୍ତ୍ତମାନ ସେ କେସ୍ଟା 200 302 କନଭର୍ଟ ହେଲା, ତା ଲାଗି ଆମେ ହାଇକୋର୍ଟ ମୁଭ୍ କରିବୁ ବେଲ୍ କ୍ୟାନସଲ୍ କରିବା ଲାଗି। ତା ଲାଗି ବ୍ୟବସ୍ଥା ଯାହା ଅଛି ସେଟା ଗ୍ରହଣ କରାଯିବ।
ସତରେ ଶୁଦ୍ଧିକ୍ରିୟା ପରେ ଶବକୁ ମାଟି ତଳୁ ଖୋଳି ପୁଣି ତା ଶବର ମୁହଁ ଚାହିଁବା ଆଉ ଶବକୁ ଛୁଇଁବା ନିଶ୍ଚିତ ତ ହୃଦୟ ବିଦାରକ କଥା। ହେଲେ କ'ଣ କରିବା, ଆଇନ ତ ବାଧ୍ୟ କଲା ଆଉ ଆଇନ ତା ବାଟରେ ଯିବ। ଏବେ ମାମଲା 307ରୁ 302କୁ ପଳେଇ ଆସିଛି। ପୁଣି ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ମାମଲା ଚାଲିବ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।